ପଇସାଟା ଆମର ଆସିପାରୁନି। ଆମେ ବହିଟା ପକେଇଛୁ, ଆସିପାରୁନି। କହୁଛନ୍ତି ତମର ବହି ବନ୍ଦ ହେଇଯାଇଛି। ଆମେ ସେଇଥିପାଇଁ ଆସିଛୁ, ବହିଟା ଚାଲୁ କଲେ କାଳେ ଆସିବ କରିବ। 4ଟାରୁ ଆସିକି ଲାଇନ୍ ମାରୁଛୁ, ତଥାପି ନ ଖାଇ ନ ପିଇ ଛୋଟ ଛୋଟ ଛୁଆଙ୍କୁ ଧରିକି ଆସିକି ଖରା ତରା ଠିଆ ହେଇକି ତଥାପି ହେଇପାରୁନି।
କେତେ ଥର ଆଜି ପର୍ଯ୍ୟନ୍ତ?
2-3 ଥର ଆଇଲୁଣି।
କ'ଣ ପାଇଁ?
ତ ଏଇ ଆମ ପାସ୍ ବହି କହୁଛନ୍ତି ବନ୍ଦ ହେଇଯାଇଛି, ଚାଲୁ ହେଉନାହିଁ, ପଇସା ଡ୍ରପ୍ ହେଇକି ରହିଯାଉଛି। ସେଇଥିପାଇଁ ଆମେ ଆସୁଛୁ ବ୍ୟାଙ୍କକୁ।
ତିନି ଥର ଆଇଲୁଣି, ଆମର KYC ହେଉନି, ଖାତା କ୍ଲୋଜ୍ କରିଦେଇଛନ୍ତି, ଆମେ ପଇସା ଉଠି ପାରୁନି। ଆମେ ତିନି ଥର ଆଙ୍କେ ଫର୍ମ ଦେଇସାରିଲୁଣି, ଆମେ ଫର୍ମର କିଛି କାମ କରୁନାହାନ୍ତି।
କ'ଣ ପାଇଁ ଏଇ ଯେଉଁ KYC କ'ଣ ପାଇଁ ସବୁ କରୁଛନ୍ତି?
ଆମେ ସୁଭଦ୍ରା ଯୋଜନା ପାଇଁ KYC ବାହାର କରୁଛୁ, ହେଲେ KYC କରିଦେଉନାହାନ୍ତି, ଡିବିଟି ବାହାର କରୁନାହାନ୍ତି କି KYC ବାହାରୁନାହାନ୍ତି।
ଅସୁବିଧା କ'ଣ ହେଉଛି?
ଅସୁବିଧା ବା ସିଏ କିଛି କହୁନାହାନ୍ତି। ଆମେ ଅସୁବିଧା କ'ଣ? ଆମର ତ KYC ହେଉନି, ପଇସା ଉଠି ପାରୁନି, ଆମେ କରିମୁ କ'ଣ? ଆମ ସୁବିଧା ଅସୁବିଧା, ଦେହ ପା ଭଲ ମନ୍ଦର ପଇସା ଆଣିବୁ କେଉଁଠୁ? ଆମ ଖାତା ତ ରହିଲେ ପଇସା ଆମେ ଆଣିବୁ କେଉଁଠୁ? ସେଇ ଭିତରେ କେମିତି ପଶିବୁ ବୋଲିକି ତ ଆମେ ଛୁଆ ଧରିକି ପଦାରେ ବସିଛୁ। ଆମେ ଠେଲା ପେଲାର 2 ଜଣ ତ ଗୋଡ଼ କଟିଗଲାଣି, 2 ଜଣ ସ୍ତ୍ରୀ ଲୋକର ଗୋଡ଼ କଟି ସାରିଲାଣି। ତାହେଲେ ଆମେ ଯିମୁ କେମିତି? ଏଠି ଭିତରକୁ ଯିମୁ କେମିତି?
କ'ଣ ହେଉଛି, ଏମିତି ହଇରାଣ ହେଉଛନ୍ତି ସ୍ତ୍ରୀ ଲୋକମାନେ, ପୁରୁଷମାନେ ହେଉଛି ତାଙ୍କୁ ଟିକେ ଇଏ କରୁନାହାନ୍ତି, ସାଥ ଦେଉନାହାନ୍ତି। ସ୍ତ୍ରୀ ଲୋକମାନେ ଆସୁଛନ୍ତି, ସେ ଯେଉଁ କାମ ଦାମ ସାରିକି ଆସିକି ସୁଭଦ୍ରା ଯୋଜନା ନେବେ, ହେଲେ ବ୍ୟାଙ୍କରେ ଭିଡ଼।